ଡେଉଁଛି ମୋ ବାଁଖି ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ। କାଉ କରେ କା କା କା,
କାଉ ରାବେ କା।
କାଉ କରେ କା କା କା। ଡେଉଁଛି ମୋ ବାଁଖି ଆଜି କି ସକାଳୁ ସକାଳୁ କୁହ କିଆ, କାଉ କରେ କା କା କା। Hello friends, good morning, welcome back to my channel. ବଡ଼ ବଡ଼ ହସ ସହିତ, ବଡ଼ ବଡ଼ ସ୍ମାଇଲ୍ ସହିତ। ଦେଖନ୍ତୁ, ସକାଳୁ ସକାଳୁ ଗୀତ କାହିଁ ଗାଉଛି କହିଲେ? ଗୀତ ଗାଉଛି, ବିରି ଚାଉଳ ପାଣିରେ ପକାଉଛି। ରିଜିନ୍ କ'ଣ ପାଇପାରିବେ? ରିଜିନ୍ କ'ଣ ପାଇପାରିବେ କି? ତମର ଗାଧୁଆ ପାଧୁଆ ସରିଲାଣି। ଆଜି ସଣ୍ଡେ, ସାମ୍ପୁ କରିଦେଇଛି। ଆଜି ସମସ୍ତଙ୍କ ଘରେ ପୁରା ଘରେ ଘରେ ଚିଙ୍ଗୁଡ଼ି ମାଛ, ଅଣ୍ଡା, ଚିକେନ୍, ମଟନ୍, ପୁରା କଙ୍କଡ଼ା ଉଡ଼ୁଥିବ। କ'ଣ ଆମ ଘରେ ନାହିଁ।
ସଣ୍ଡେ।
ଆଜି ସଣ୍ଡେ ତ କିଛି ବି ମନ ଦୁଃଖ ନାହିଁ। ସୂର୍ଯ୍ୟଙ୍କ ବାର ଯୋଗୁଁ ଆମେ ଛାଡ଼ି ଦେଇଛୁ। ତ ବଟ୍ କିଏ ଆସିବେ, କିଏ ଆସିବେ, ସେଥିପାଇଁ ମୁଁ ଏଠି ବିରି ଚାଉଳ ପାଣିରେ ପକାଉଛି।
ଆମ କବାଟ ଖୋଲୁନା ଦେଖିବ।
ଆଉ ଗୀତଟା ମୋର ମନେ ପଡ଼ିଗଲା, ଗାଇଦେଲି। ମୋତେ ବହୁତ ଭଲ ଲାଗେ ଏଇଟା ନୈନାଙ୍କର। ନୈନାଙ୍କର ବହୁତ ଗୁଡ଼େ ଆଲବମ୍ ମୋତେ ବହୁତ ଭଲ ଲାଗେ। ମାନେ ଯେତେଟା କରିଛନ୍ତି ସବୁଗୁଡ଼ା ମୋତେ ଭଲ ଲାଗେ। ମୁଁ ତାଙ୍କ ଗୀତ ବହୁତ ଗାଏ। ତ ସକାଳୁ ସକାଳୁ ମନେ ପଡ଼ିଗଲା, ଡେଉଁଛି ମୋ ବାଁ ଆଖି। କାହିଁ ଡେଉଁଛି, କିଏ ଆସିବ, କାଉ କାହିଁ କରୁଛି, କହିବେ ସିଓର କମେଣ୍ଟ ବକ୍ସରେ। ସରପ୍ରାଇଜ୍। ତ ଏଇଟା ମୁଁ ବତୁରେଇ ଦେଲି, ସନ୍ଧ୍ୟାବେଳକୁ ବଟା ହେବ। ଏବେ ମୋର ଚା ପରଟା ଭିଜିଗଲା, ଗରମ ଗରମ ଚା ପକେଇ ଦେଇଛି, ଭିଜିଯିବ, ଖାଇଦେବି। ହାପି ସଣ୍ଡେ, ଏନ୍ଜୟ କରନ୍ତୁ ନନଭେଜ୍ ସହିତ। ଫ୍ରେଣ୍ଡସ୍, ଆସି ମୁଁ କେଉଁଠି ପହଞ୍ଚିଗଲି? ଫେଭରେଟ୍ ଜାଗାରେ, ହାଟ। କିଛି ଛୋଟ ମୋଟ ଜିନିଷ ନେବାର ଥିଲା, ତ ବିରି ଚାଉଳ ପାଣି ପକେଇ ଦେଇ, ଜଳଖିଆ ପତ୍ର ଖାଇ ରେଡ଼ି ହେଇକି ମୁଁ ଟିକେ ହାଟ କାମ ସାରିଦେବି ଛୋଟ ମୋଟ, ତାପରେ ମୋ କାମରେ ଯିବି। ଆଜି ସଣ୍ଡେ, ଆଜି ଦେଖିବା। ଆଜି ତ ମୁଁ ଆଇଁଷ ଖାଇବିନି, ମ୍ୟାଡ଼ାମ୍ କ'ଣ ଆଇଁଷ ବନଉଛନ୍ତି, ଯଦି ହୁଏ ବନେଇଦେବି। ଆଉ କାଲି ଆସିବ। ଆଜି ଯେଉଁମାନେ ଆଇଁଷ ଖାଇଛନ୍ତି କ'ଣ କ'ଣ ବନେଇଛନ୍ତି ମୋତେ କହିବେ, ସିଓର ସିଓର କହିବେ। ଫ୍ରେଣ୍ଡସ୍, କାଲି କିଏ ଆସୁଛନ୍ତି ଆପଣମାନେ ଗେସ୍ କରିପାରିବେ କି? ଯଦି କରିପାରିବେ ମୋତେ କହିବେ। ଗେସ୍ର ବାହାରେ ନା, ଅନୁମାନ କରିପାରିବେନି ଜମାରୁ। ଆଜି ସବୁ ଲୋକ ଖାଲି ଖାଲି ହାଟ ଲାଗୁଛି, କାରଣ ସମସ୍ତେ ପୁରା ନନଭେଜ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମଙ୍କର ସେମିତି ସମସ୍ତେ, ମ୍ୟାଡ଼ାମ୍ ତ ଭେଜ୍ ଖାଆନ୍ତି, ବଟ୍ ତାଙ୍କର ଆଉ ବାପ ମାନେ ଆମ ସାର୍ ଆଉ ତାଙ୍କ ପୁଅମାନେ ଚାହିଁଛନ୍ତି, ପଞ୍ଚୁକ 5 ଦିନ ଖାଇନଥିଲେ, ତ ଚାହିଁଛନ୍ତି କେମିତି ସଣ୍ଡେ ଆସିବ, ପୁରା ମାନେ ବାଇଆ ହେଇଗଲେଣି କେମିତି ନନଭେଜ୍ ଖାଇବେ। ନଉନାହାନ୍ତି। ଆଜି ହେଉଛି ମ୍ୟାଡ଼ାମଙ୍କର ମୋର ଇଏ ହେଉଛି ଛାଡ଼ ଖାଇ ଛତୁ ବେସର। ମୁଁ ମ୍ୟାଡ଼ାମଙ୍କ ହାତ ମାନେ କେବେଠୁ କହୁ, ମାନେ ଭାବିଥିଲି କହିବି ଯେ ଆପଣଙ୍କ ଛତୁ ବେସର କରନ୍ତୁ, ମୁଁ ଖାଇନି କେବେ ଆପଣଙ୍କ ହାତର। ଏଇଠି ବସିଛି ଭାତ, ଡାଲି, ଚିକେନ। କ'ଣ ବସିଛି? ଚାରୁ। ଏଇଟା ଚାରୁ। ଆଚ୍ଛା, ଚାରୁ ଫୁଟୁଛି। କ'ଣ ତେନ୍ତୁଲି ପଡ଼ିଛି? ବଡ଼ ବଡ଼ ପିଜୁଳି, ବେଶୀ ମିଠା ନୁହଁ, କିନ୍ତୁ ମୋତେ ଭଲ ଲାଗେ। ମ୍ୟାଡ଼ାମଙ୍କର ମୋର ଖାଲି ଦାବି ଦେଉଛି। ଆଉ ଛତୁ ବେସର ଫାର୍ଷ୍ଟ ଟାଇମ୍ ଖାଇବି ମ୍ୟାଡ଼ାମଙ୍କ ହାତରେ, କେମିତି ଲାଗିଲା ସିଓର ଦେଖେଇବି। ଆଉ ସଣ୍ଡେ କିଛି ନାହିଁ, ମୁଁ ଖାଲି ଛାଡ଼ ଖାଇ ପଳେଇବାକୁ ଆସିଛି, ମାନେ ଭେଜ୍ ଛାଡ଼ ଖାଇ। ତ ଏଇଠି ରହିଲା ଭାତ, ଚାରୁ ଆଉ ପୁରା ମାନେ କଲରଫୁଲ୍ ଚିକେନ୍। ଏଇଟା ସାର୍ଙ୍କ ଥାଳି।
ଏଇଟା ମୋର ଭାତ, ଛତୁ ବେସର, ଚାରୁ, ଆଳୁ ମସଲା ଦିଆ ଭଜା, ସୋରିଷ ମସଲା ଦିଆ ଭଜା ବୋଧେ। ଆଜି ମୋର ଛାଡ଼ ଖାଇ ଏଥିରେ, ମ୍ୟାଡ଼ାମଙ୍କର ବି ଏଇଟା ସାଦା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଗୁଡ୍ ଇଭିନିଂ କହୁଛି ଏବେ, କିନ୍ତୁ ବାଜିଲାଣି ରାତି 11ଟା। ଆମ ଘରେ ସମସ୍ତେ ଶୋଇଲେଣି, ବାସ୍ ଖାଲି ମୁଁ ଅଛି, ଶୋଇବାକୁ ବାକି ଅଛି। ତ ଟିକେ କଥା ହେବାର ଥିଲା, ତ ସେଥିପାଇଁକା ପଳେଇ ଆସିଲି। ତ ଆଜି ଖରାବେଳର ଲଞ୍ଚ ପରେ, ତ ଆଜି ନନଭେଜ୍ ତ ବହୁତ ଜଣ ଖାଇଥିବେ। ଆଜି ସଣ୍ଡେ, ସଣ୍ଡେ ମାନେ ସରିବ ଆଉ ଘଣ୍ଟାକରେ। ତ ଆଜି ଖରାବେଳେ ଦେଖିଲେ ସାଧାରେ ମୁଁ ତ ଆଜି ପୁରା କିଛି କାମ ନଥିଲା, ଖାଲି ଆଜି ବୁଲିବାର ପ୍ଲାନିଂ ଥିଲା। ତ ଆଜି ମ୍ୟାଡ଼ାମଙ୍କ ଘରେ ଛତୁ ବେସର ଯାହା ଯାହା ଖାଲି ତ ଦେଖେଇ ଦେଇଛି। ତ ଆଜି ସମସ୍ତଙ୍କ ଘରେ, ସବୁ ଫ୍ରେଣ୍ଡ ଘରେ ବହୁତ ସାରା ବହୁତ ସାରା ଆଇଁଷ ହେଇଥିବ, ମୁଁ ଯେମିତି କହିଥିଲି। ତ ଏନ୍ଜୟ କରିଥିବେ। ମୋତେ କ'ଣ କ'ଣ ଖାଇଛନ୍ତି ମୋତେ କହିବେ। ତ ହଁ, ଆଜି ଲଞ୍ଚ ପରେ ଆଜି ପଳେଇଥିଲୁ ଆମେ କ'ଣ, ମୁଁ, ମ୍ୟାଡ଼ାମ୍, ସାର୍ ପୁରା ତାଙ୍କର ଜଣେ ଫ୍ୟାମିଲି ବନ୍ଧୁଙ୍କ ଘରକୁ ଯାଇଥିଲୁ ବୁଲିବାକୁ। ତ କାହିଁକି ସେୟାର କରୁଛି ନା, ସେଠି ଯାଇକି ଏତେ ଏତେ ମୋତେ ଖୁସି ଲାଗିଲା କି ମୁଁ ଆଉ ସେୟାର ନ କରି ରହିପାରିଲିନି। ଯାଇଥିଲି କଟକ, କଟକର କନିକା ରୋଡ଼। ତ ସେଇଠି ନା ଯାଇକିରି କଟକରେ ମୁଁ ଯେତେ ସମୟ ମାନେ ରହିକି ଆସିଲି, ଭାବିଲି ଏଠି ମୋର କେତେ ଫ୍ରେଣ୍ଡ ଅଛନ୍ତି ଆଉ ମୋତେ ବି ଡାକରା, ବହୁତ ଡାକରା ମିଳିଛି ମୋତେ ଚିନୁକୁ ଯିବା ପାଇଁ। ବଟ୍ ମୁଁ ଯାଇକି ସେଇଠି ଭାବୁଛି କାହା ଘର, କେଉଁ ଫ୍ରେଣ୍ଡ ଘର କୁଆଡ଼େ ହେଇଥିବ, ମୁଁ କ'ଣ ଥୋଡ଼ି ନା ପାଇବି ନା ଜାଣିପାରିବି। ବଟ୍ ସେଇଠି ଯାଇ ମନେ ପଡ଼ୁଛି କାଶ କିଏ ଦେଖା ହେଇଯାନ୍ତି କି, ଦେଖା ହେଇଯାନ୍ତି କି, ଏଇଠି ବହୁତ ସାରା ଗପିକି ଦେଖା କରି ପଳାନ୍ତି। ତ ଛାଡ଼ନ୍ତୁ, ମୁଁ ତ ଯାଇଥିଲି ଯାହାଙ୍କ ଘରକୁ, ମାନେ ଏତେ ସୁନ୍ଦର ପର୍ସନାଲିଟିଙ୍କ ସହିତ ଦେଖା ହେଲା, ମୁଁ ସେଇଟା ଖାଲି କହିଦେଉଛି। ତ ସିଏ ଅଛନ୍ତି, ସାର୍ ଅଛନ୍ତି ହାଇକୋର୍ଟ ଜଜ୍, କଟକ ହାଇକୋର୍ଟର ଜଜ୍ ଅଛନ୍ତି। ତ ହାଇକୋର୍ଟ ଜଷ୍ଟିସ୍, ତାଙ୍କର କନିକା ରୋଡ଼ରେ ଘର। ତ ସେ ଯେଉଁ ମ୍ୟାଡ଼ାମ୍ ମାନେ ଭାଉଜ ହେବେ। ମୁଁ ଯଦି ମ୍ୟାଡ଼ାମଙ୍କ ଆମ ସାର୍ଙ୍କ ଘର ହିସାବ କରିବି, ତାହେଲେ ସେମାନେ ମୋର ଭାଉଜ ହିସାବରେ ହେବେ। ତ ଦୁଇ ଯା ସେମାନେ। ତ ସେମାନେ ମୋତେ ଦେଖି କହିଲେ ମାନା ଆସିଛନ୍ତି, ଜାଣିଗଲେ କେମିତି କହିଲେ, ମୋ ଭିଡ଼ିଓ ସେମାନେ ଦେଖନ୍ତି। ତ ମୋ ବିଶ୍ୱାସ ବାହାରେ ଥିଲା, ଏତେ ମାନେ ମୋତେ ଖୁସି ଲାଗିଲା, ନିଜ ନିଜ ଗୋଟେ କ'ଣ କହିଲେ ଗୋଟେ ଅଦ୍ଭୁତ ଫିଲ୍ ହେଲା। ମାନେ ଏତେ ହାଇ ପ୍ରୋଫାଇଲ୍ ଘର, ହାଇ ପ୍ରୋଫାଇଲ୍ ମାନେ ପର୍ସନାଲିଟି ସେମାନେ ଦେଖୁଛନ୍ତି, ବଟ୍ ସେମାନେ ପୁରା ହାଇ ପ୍ରୋଫାଇଲ୍ ପର୍ସନାଲିଟି, ବଟ୍ ସେମାନେ ପୁରା ଡାଉନ୍ ଟୁ ଅର୍ଥ। ତ ଏତେ ସୁନ୍ଦର ମଣିଷମାନେ, ମାନେ ବହୁତ ବଢ଼ିଆ। ତାଙ୍କ ସହିତ ଦେଖା ହେଇ କଥା ହେଇ ମୋତେ ଆଜି ମାନେ ବହୁତ ଭଲ ଲାଗିଲା। ୟୁଟ୍ୟୁବ୍ ଯୋଗୁଁ ଏତେ ସାରା ଭଲ ପାଇବା ପାଇଲି ବୋଲି ଭାବିଲି। ତ ବହୁତ ଫ୍ରେଣ୍ଡ ମୋର ଏମିତି ଅଛନ୍ତି, ମୋର ଚିହ୍ନ ବହୁତ ଭଲ ପାଆନ୍ତି। ତ ବେଳେବେଳେ ଭାବେ ଭଗବାନଙ୍କୁ ମାନେ ଧନ୍ୟବାଦ ଦିଏ, ଭଗବାନ ଆପଣ ୟୁଟ୍ୟୁବ୍ ଯୋଗୁଁ ମାନେ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ଜରିଆ ଦେଲେ ଯେ ଏତେ ଲୋକଙ୍କ ଭଲ ପାଇବା ମିଳିଲା। ତ ତାଙ୍କ ଘରକୁ ଯେଉଁ ଯାଇଥିଲୁ, ସେ ମୋତେ ଦେଖିକି କହିଲେ କି ଆଉ ତମ ଘରର ଚିନୁର ମୁଁ ସବୁତକ ଭିଡ଼ିଓ ଦେଖେ ମୁଁ ଚିନୁର, ଆଉ ତମର ବି ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ତମ ଘର ଲୋକଙ୍କର ସମସ୍ତଙ୍କ ନାଁ ମୁଁ ଜାଣିଛି, ବର୍ଷା, ପିହୁ, ଜୋଜୋ, ଆଉ ବର୍ଷା, କୁହୁ, ପିହୁ, ଜୋଜୋ, ଚିନୁ, ରାଜ, ସମସ୍ତଙ୍କ ନାଁ, ଜିନୁ, ବାବୁ, ସମସ୍ତଙ୍କ ନାଁ ଜାଣିଛି। ଆଉ ତମମାନଙ୍କୁ ଦେଖି ଦେଖିକିନା ମାନେ ଆମେ ଗୋଟେ ଭାବି ଦେଇଛୁ ଆମ ଫ୍ୟାମିଲି ମେମ୍ବର ବୋଲି। ତ ଏଇ ଗୋଟେ ଲାଇନ୍ଟା ମୋତେ ପୁରା ହାର୍ଟ ଟଚିଂ, ଏତେ ଖୁସି ଲାଗିଲା ମୋତେ ଯେ ଆଉ କହିବାର ନାହିଁ। ଆଉ ମାନେ କ'ଣ କି ବେଳେବେଳେ କ'ଣ କହିଲେ ନିଜ ଚିହ୍ନା ପରିଚୟ ଲୋକ ଗୁଡ଼ା ଯିଏ ଅତି ଫ୍ରେଣ୍ଡ, ମାନେ ଅତି ନିଜ ଯିଏ ଯେଉଁମାନଙ୍କୁ ଆମେ ଜାଣିଛୁ, ଦେଖୁଛୁ, ମିଶୁଛୁ, ସେମାନେ ବି ଦେଖା ହେଲେ ଭିଡ଼ିଓ ଦେଖିଥିବେ, ନାଇଁ ମୋତେ କେଉଁ ଟାଇମ୍ ହେଉଛି, ମୁଁ ଭିଡ଼ିଓ ଦେଖିପାରେନି, ଏମିତି କହିଦିଅନ୍ତି। ମାନେ ଦେଖୁଥିବେ ଯଦିଓ, କିନ୍ତୁ କହିଲା ବେଳେ କାହିଁକି ଆଭଏଡ଼ କରନ୍ତି। ମୋ ମାନେ ଆମମାନଙ୍କ ସାଙ୍ଗରେ ସେଇଆ ହୁଏ। ବଟ୍ ଯେଉଁମାନଙ୍କ ସାଙ୍ଗରେ ଆମେ ମିଶିବାକୁ ଚାନ୍ସ ପାଉନୁ, ଯେଉଁମାନେ ଆମକୁ ଦୂରରୁ ଦେଖୁଛନ୍ତି, ଦୂରରୁ ଯେଉଁ ଫ୍ରେଣ୍ଡ ମାନେ, ସେମାନେ ମାନେ ଏତେ ଆମକୁ ଭଲ ପାଉଛନ୍ତି, ଏତେ ଖୁସି ସେମାନେ ଆମ ଭିଡ଼ିଓ ଦେଖିକିରି। ତ ଆଜି ତାଙ୍କ କଥା ଶୁଣିକି ମାନେ ମୋତେ ବହୁତ ଖୁସି ଲାଗିଲା। ସେମିତି ବହୁତ ଫ୍ରେଣ୍ଡ ଅଛି ଯେଉଁମାନେ କି ଆମକୁ ପୁରା ଫ୍ୟାମିଲି ମେମ୍ବର ହିସାବରେ ନେଇଯାଇଛନ୍ତି, ଆଉ ସେମାନେ ଦେଖିଲେ ଆମକୁ ଯେତେବେଳେ ଦେଖାହେଲେ ମାନେ ପୁରା ଖୋଲାଖୋଲି କହିଦିଅନ୍ତି, ହଁ ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ଆମେ ଦେଖୁ। ତ ତାଙ୍କର ସେଇ ଭାଉଜମାନଙ୍କ କଥା ମୋତେ ମାନେ ଏଇ କଥାଟା ବହୁତ ଭଲ ଲାଗିଲା ଯେ ସେ ଆମକୁ ଫ୍ୟାମିଲି ମେମ୍ବର ହିସାବରେ ଦେଖି ଦେଉଛନ୍ତି। ତ କେଉଁଦିନ କ'ଣ ହେଇଛି, କେଉଁଦିନ ଶୁଖୁଆ ହେଇଥିଲା, କେଉଁଦିନ କ'ଣ ହେଇ, ସବୁ ସେ ମନେ ରଖିଛନ୍ତି, ଦେଖିଛନ୍ତି। ମୋତେ ବହୁତ ବହୁତ ଖୁସି ଲାଗିଲା। ତ ଚିନୁ ପାଇଁ ସେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଏହା ହେଲା କଥା।
ମାନେ ମୋ କହିବା କଥା ଯେ ମାନେ ସେମାନେ କେତେ କେଉଁ ଲେବୁଲ୍ର ସେମାନେ ପର୍ସନାଲିଟି ମାନେ ଲୋକ, ବଟ୍ ଆମ ଭିଡ଼ିଓ ଦେଖନ୍ତି ଆଉ ଖୁସି ହୁଅନ୍ତି, ଆମକୁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ନିଅନ୍ତୁ। ଭିଡ଼ିଓ ଦ୍ୱାରା ବି ସେ ମାନେ ନିଜେ କେବେ ବି ମାନେ କମେଣ୍ଟ ଦେଇନାହାନ୍ତି କି କଥା ହେଇନାହାନ୍ତି, ବଟ୍ ଆଜି ଯେମିତି ସେ କହିଲେ, ଯେମିତି ମାନେ ଆମକୁ ମାନେ ଭିଡ଼ିଓରେ ବି ବହୁତ ବହୁତ ଭଲ ପାଆନ୍ତି। ତ ଭାଉଜମାନେ ଯଦି ଏ ଭିଡ଼ିଓ ମୋର ଦେଖୁଥିବେ, ତ ଆପଣମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ହାର୍ଟରୁ। ତ ଚାଲନ୍ତୁ, ଆଉ ଗପିବିନି। କାଲି ସକାଳେ ଆସିବେ କିଏ, କାହିଁକି, କୁଆଡ଼େ, କ'ଣ ପାଇଁ ଆସୁଛନ୍ତି, ତ ଦେଖିଯିବେ ଆସ୍ତେ ଆସ୍ତେ ନେକ୍ସଟ ଭିଡ଼ିଓ ଗୁଡ଼ାରେ ମୋ ଇଏରେ, ନହେଲେ ହିଁ ଚିନୁ ବ୍ଲଗ୍ରେ ଦେଖିଦେବେ। ତ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, କାରଣ କାଲି ସକାଳୁ ଉଠିକିରି, ଆଜି ସକାଳୁ ବିରି ଚାଉଳ ପାଣିରେ ପକାଇଦେଲି, ଚିନୁ ତାକୁ ବାଟି ଦେଇଥିଲା। କାଲି ସକାଳୁ ଉଠିକି ଜଳଖିଆ ପତ୍ର କ'ଣ ବନେଇବା ଆଉ ଦେଖିବା ତାପରେ କ'ଣ ହେଉଛି। ତ ଏବେ ପାଇଁ ରହିଲି, Good night. Good morning friends. ଏବେ ମୁଁ ଆସିକି ସକାଳୁ ସକାଳୁ କିଚେନରେ। ଏଠି ଦେଖନ୍ତୁ ସବୁ କିଚେନର ଅବସ୍ଥା, ମୁଁ କ'ଣ କରି ପକେଇଛି। ଏଠି ବୁଟ, କଖାରୁ, ଆଳୁ, ଏଠି ଇଏ ବ୍ୟାଟର, ଚକୁଳି ବ୍ୟାଟର ତ ମୋର ପୁରା ରେଡ଼ି। ତରକାରୀ ହେବ, ଚକୁଳି ହେବ ସକାଳୁ ସକାଳୁ ଖାସ୍ ଲୋକଙ୍କ ପାଇଁ। ତ ଏଠି ମୋର ତରକାରୀ, ବୁଟ ତରକାରୀ ବସିଗଲାଣି, ଚକୁଳି ଏବେ ରେଡ଼ି କରିବି। ସେମାନେ ସବୁ ଆସିଗଲେଣି, ଖାଇବା ପିଇବା ହେବ, ଗାଧେଇ ପାଧେଇ ଯାଇଛନ୍ତି। ତ କିଏ ଆସିଲେ, କୁଆଡ଼େ ଆସିଲେ, ମୁଁ ସିଓର ସିଓର ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ମାନେ ବ୍ୟସ୍ତ, ଏବେ ଆଉ ବ୍ଲଗ୍ କରିପାରିବିନି, କାରଣ ବର୍ଷା କଲେଜ ପଳେଇଛି, କୋଉ ତାର କ୍ଲାସ୍ କରୁଛି, କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାଲିଠୁ ଯେଉଁଟା ଆରମ୍ଭ ହେଇଛି। ତ ବାଏ ବାଏ। ନେକ୍ସଟ ବ୍ଲଗ୍ ଅପେକ୍ଷା କରିଥିବେ, ଦେଖେଇଦେବି କିଏ ଆସିଥିଲେ। ଯଦି ତା ଆଗରୁ ଚିନୁ ଦେଇଥିବ ତ ଜାଣିପାରିବ, ନାଇଁ ତ ମୁଁ ବି ଦେଖେଇଦେବି ଟିକେ। ତ ବାଏ ବାଏ।